ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ କିଛି ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ଆପଣଙ୍କ ମନରେ ଜୋଶ ଆସିଥାଏ ଏବଂ ମନରେ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁକିଛି ଏଇ ମାସର ଆରମ୍ଭରୁ ସବୁକିଛି କରିଦେବି, ଯାହା ବି ପୂର୍ବରୁ କରିନଥିଲି ବର୍ତ୍ତମାନ ମୁଁ ସବୁକିଛି କରିଦେବି, ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକି ନା ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର ବହୁତ କିଛି ସଂଘର୍ଷ ଆପଣ କରିସାରିଲେଣି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ କେହି ଜଣେ ଦେଇଛନ୍ତି, ଆପଣଙ୍କର ପଇସା କେହି ନେଇଯାଇଛନ୍ତି, ଅଟକେଇ ରଖିଦେଇଛନ୍ତି, ଆପଣଙ୍କୁ ବହୁତ କିଛି ସଂଘର୍ଷ ଦିନ ଦେଖିବା ପାଇଁ ପଡ଼ିଛି, ସମସ୍ୟା ଦେଇକି ଆପଣ ଗତି କରିଛନ୍ତି। ଆଉ ସେଇ ଡର ଆପଣଙ୍କ ମନକୁ ଘାରୁଛି, ଯାହାକି ଏଇ ମାସରେ ପୁଣି ସେଇ କିଛି ଭୋଗିବା ପାଇଁ ପଡ଼ିବନି ତ, ଏମିତି ମନକୁ ଆପଣଙ୍କର ଆସୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଏମିତି ସେମିତି ଆସିନାହିଁ। ତେଣୁ ଆଜିର ଏଇ ମାସର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ, କିଛି ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି ଏବଂ କିଛି ସାବଧାନର ସଂକେତ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟରକୁ ନେଇକି ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳୁଛି, ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଆଜିର ଭିଡ଼ିଓକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିରେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିବେ 3 ଅଗଷ୍ଟ ପରେ। ତ 3 ଅଗଷ୍ଟ ପୂର୍ବରୁ ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ 17 ଅଗଷ୍ଟକୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ପ୍ରଥମ ସ୍ଥାନକୁ ପ୍ରବେଶ କରିବେ ଏବଂ ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ 5 ଅଗଷ୍ଟକୁ ବୁଧ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। 5 ଅଗଷ୍ଟ ପୂର୍ବରୁ ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ 7ଟି ଅଦ୍ଭୁତ ଘଟଣା ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କର ଘଟିବା ପାଇଁ ଯାଉଛି, ଯାହାକି ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହ, ଆପଣଙ୍କର ସେଲ୍ଫର ଗୃହ, ଆପଣଙ୍କର ଆଟିଚ୍ୟୁଡ଼ର ଗୃହ ଏବଂ ଆପଣଙ୍କର ବ୍ୟବହାରର ଗୃହ ବୋଲି ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତେଣୁ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କ ସହିତ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ 17 ଅଗଷ୍ଟ ପରେ ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରି ପ୍ରଥମ ସ୍ଥାନକୁ, ମାନେ ଲଗ୍ନର ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ସବୁ ଗ୍ରହ ତ ଆପଣଙ୍କର ଠିକ୍ଠାକ୍ ଅଛନ୍ତି। ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି, ଶନି ଢେୟା ମଧ୍ୟ ଆପଣଙ୍କର ଚାଲୁଅଛି। ତ ସବୁ ଗ୍ରହ କିଛି ଆକ୍ସନ୍ ଦେଖାଇଲା ପରେ ରିଆକ୍ସନ୍ ମଧ୍ୟ ଦେଖାଇଥାନ୍ତି। ତେଣୁ ଶନି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତ ଏଇଠି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ 17 ଅଗଷ୍ଟକୁ କରିବେ, ତେଣୁ 17 ଅଗଷ୍ଟ ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଆଖିର ଜଳାପୋଡ଼ା ହୋଇପାରେ, ତଣ୍ଟି ଜନିତ ସମସ୍ୟା ହୋଇପାରେ, ଗଳା ଇନଫେକ୍ସନ୍ ହୋଇପାରେ। ତା ସହିତ ଆପଣଙ୍କର ଦେଖାଦେଉଛି କି ହାତରେ ଆପଣଙ୍କର ଶିର ଟାଣି ହେବା, ପାଦ ଗୋଡ଼ରେ ସମସ୍ୟା ଦେଖାଯିବା ଏବଂ ଆପଣଙ୍କ ମସଲ୍ ଟାଣି ହେବା, ଏମିତି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହାକି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଖରାପ ସ୍ଥିତିରେ ଦ୍ୱାଦଶ ଗୃହରେ ରହୁଛନ୍ତି 17 ଅଗଷ୍ଟ ପର୍ଯ୍ୟନ୍ତ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କିନ୍ତୁ ତାପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ନିଶ୍ଚିତ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ଯାହା ବି କିଛି ଅସୁବିଧା ଦେଖାଦେଉଥିବ, ସେସବୁ ସମାଧାନ ହେବାକୁ ଲାଗିବ। ଆପଣଙ୍କର ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ହେବାର ସମୟ ଯାହା ଚାଲିଥିଲା, ସେଇଟା ମଧ୍ୟ ଠିକ୍ ହେଇଯିବ। ଆପଣ ନିଦ ସମସ୍ୟା ମଧ୍ୟ ଚାଲିଥିବ, ତାହା ମଧ୍ୟ ଆପଣଙ୍କର 17 ଅଗଷ୍ଟ ପରେ ଠିକ୍ ହେଇଯିବ। ଯେହେତୁ ସୂର୍ଯ୍ୟ ପ୍ରଥମ ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଦେଖାଯିବ। କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ କମଜୋରରେ ରହୁଛନ୍ତି, ଦ୍ୱାଦଶ ଗୃହରେ ରହୁଛନ୍ତି, ତେଣୁ ଆପଣଙ୍କୁ ସେହି ସମୟରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ, ନିଜର ଇମ୍ୟୁନିଟି ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେଣୁ ଆପଣ ସେ ସମୟରେ ଅଧିକା କିଛି ପରିବା ଜିନିଷ ଖାଆନ୍ତୁ ଏବଂ ବେଶୀ କରି ଆପଣ ଫ୍ରୁଟ୍ ଜିନିଷ ଖାଆନ୍ତୁ ମଧ୍ୟ। ତା ସହିତ ଆପଣ ଉଷୁମ ପାଣି ବା ଗରମ ପାଣି ଫୁଟେଇକି ତାକୁ ଥଣ୍ଡା କରିକି ପିଅନ୍ତୁ ମଧ୍ୟ, ଆପଣଙ୍କର ଭଲ ହେବ। ତା ସହିତ ଆଖିର ଯତ୍ନ ମଧ୍ୟ ନିଅନ୍ତୁ, ଭଲ ଭାବରେ ସକାଳ ସମୟରେ ପୋଛାପୋଛି କରନ୍ତୁ ଏବଂ ଧୂଳି ନ ପଡ଼ିବା ଭଳିଆ କାମ କରନ୍ତୁ, ନହେଲେ ଆପଣଙ୍କର ଧୂଳି ପଡ଼ିକି ମଧ୍ୟ ଇନଫେକ୍ସନ୍ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଯଦି ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିବା, ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା ଯାହାକି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ରହିଲେ ଦେବତାଙ୍କର ଗୁରୁ, ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। କିନ୍ତୁ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭକାରକ। ଆପଣଙ୍କର ଶୁଭ ଗ୍ରହ ହେଇକି ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଦ୍ୱାଦଶ ଗୃହରେ ରହିଛନ୍ତି ମାନେ ପାଠପଢ଼ାରେ ନିଶ୍ଚିତ ଉନ୍ନତି ପ୍ରଦାନ କରିବେ। ଆପଣଙ୍କର ଦେଖାଦେଉଛି କି ଆପଣ ଯଦି ପାଠପଢ଼ାକୁ ନେଇକି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରରେ ରହିକି ଘରଠାରୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ଆପଣ ଠିକ୍ ଭାବରେ ନେଇପାରୁନଥିଲେ, ଆପଣ ଚାହୁଁଥିଲେ କୌଣସି ଡିସିସନ୍ ଆପଣଙ୍କର ଠିକ୍ ହେଉ, ତ ବର୍ତ୍ତମାନ ଆପଣଙ୍କର ଏମିତି କିଛି ସମୟ ରହିବ, ଡିସିସନ୍ ମଧ୍ୟ ଠିକ୍ ହେବ। ଗୁରୁ ବୃହସ୍ପତି ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆପଣଙ୍କର କାମ ମଧ୍ୟ ସଫଳତା ହେବ ଏବଂ ଯେଉଁ ଏକ୍ଜାମ୍ ଆପଣ ଠିକ୍ ଭାବରେ ଦେଇପାରୁନଥିଲେ, ସେଠି ଏକ୍ଜାମ୍ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତ କରିବ। ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ। ଏବଂ ଆପଣଙ୍କୁ ଗୋଟେ କଥା କହି ରଖେ କି ଏଇ ସମୟ ଆପଣ କିଛି କରିକି ଦେଖେଇବାର ସମୟ, ତେଣୁ କରିକି ଦେଖାନ୍ତୁ। ଆପଣ ଚୁପ୍ ଭାବରେ ଘରେ ବସନ୍ତୁ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କ ଭିତରେ ମ୍ୟାଚୁରିଟି ଦେଉଛନ୍ତି, ଜ୍ଞାନ ବହୁତ ମାତ୍ରାରେ ପ୍ରଦାନ କରୁଛନ୍ତି। ତେଣୁ ଆପଣ ଏବେ କିଛି କରିକି ଦେଖାନ୍ତୁ। ଆପଣ କିଛି ବଡ଼ ଯାତ୍ରା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ, ବଡ଼ କିଛି ଭାବିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ତେଣୁ ପାଠପଢ଼ାରେ ଏଇ ସମୟକୁ ଆପଣ ଅବହେଳା କରନ୍ତୁ ନାହିଁ। ଏଇ ସମୟ ଆପଣଙ୍କର ବାର ବାର ଆସିବ ନାହିଁ। ଏ ମୌକା ଆପଣଙ୍କର ହାତରୁ ପଳେଇଲା ପରେ ଆଉ ଥରେ ଆପଣଙ୍କର ଆସିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଏଇ ମୌକାକୁ ଆପଣ ହାତଛଡ଼ା ନ କରିବା ପାଇଁ। ତେଣୁ ପାଠ ପଢ଼ାରେ କିଛି ଗୋଟେ ବଡ଼ ଭାବନ୍ତୁ, କିଛି ଗୋଟେ ବଡ଼ ଡିସିସନ୍ ନିଅନ୍ତୁ, ବଡ଼ କରିବା ପାଇଁ ମଧ୍ୟ ଭାବିକି କରନ୍ତୁ ମଧ୍ୟ। ଦେଖିବେ, ସଫଳତା ନିଶ୍ଚିତ ଆପଣଙ୍କ ପାଦ ତଳେ ପହଞ୍ଚିବ। ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ସପୋର୍ଟ ଦେବେ। ପାଠପଢ଼ାକୁ ନେଇକି ବିଦେଶ ଯାତ୍ରାର ଯୋଗ ବନୁଛି। ଗୁରୁ ବୃହସ୍ପତି ଆପଣଙ୍କୁ ଯେହେତୁ ସୁଯୋଗ ଦେଉଛନ୍ତି, ତେଣୁ ଆପଣ କିଛି ଗୋଟେ ବଡ଼ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କେଉଁଠି ବିଦେଶରେ ରହିକି, ତେବେ ତାହା ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଆପଣଙ୍କୁ ଏଫର୍ଟସ୍ ଲଗାଇବା ପାଇଁ ପଡ଼ିବ। ଆପଣ ଯଦି ପ୍ରୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କର ସଫଳତା ପ୍ରାପ୍ତ ହେବ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀଟି ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଯାହାକି ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି।
ଆଉ ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଆପଣ, ଗୁରୁ ବୃହସ୍ପତି ପଞ୍ଚମ ଘରର ଅଧିପତି, ମାନେ ଆପଣଙ୍କର ଜୀବନସାଥୀ। ତ ଏଇଠି ଦେଖାଦେଉଛି ସୂର୍ଯ୍ୟ ଗୁରୁ ଏକା ସାଙ୍ଗରେ ରହିକି ଜୀବାତ୍ମା ଯୋଗ ମଧ୍ୟ ବନାଉଛନ୍ତି, ସଂଯୋଗ। ଗୁରୁ ହେଉଛନ୍ତି ଜୀବ ଆଉ ସୂର୍ଯ୍ୟ ହେଉଛନ୍ତି ଆତ୍ମା। ତ ଜୀବାତ୍ମା ସଂଯୋଗ ଯେହେତୁ ବନୁଛି, ଆପଣଙ୍କର ଜୀବନସାଥୀ ଯଦି ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କ କଥା ଶୁଣୁନଥିଲେ କିମ୍ବା ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ସିଏ ଆଉ ରହିପାରିବେ ନାହିଁ, କେହି ବି ତାଙ୍କୁ ରୋକିପାରିବେ ନାହିଁ। ସେ ନିଶ୍ଚିତ ଆପଣଙ୍କ ଆଗକୁ ଆସିବେ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ପୁଣି ଥରେ କଥା ହେବେ, ତାଙ୍କର ଭୁଲ ମଧ୍ୟ ମାନିବେ। କାହିଁକି ନା ଏଇ ଦୁଇଟା ସଂଯୋଗ, ମାନେ ସୂର୍ଯ୍ୟ ଏବଂ ଗୁରୁଙ୍କର ସଂଯୋଗ ଦ୍ୱାଦଶ ଗୃହରେ, କେହି ଆପଣଙ୍କୁ ରୋକିପାରିବେ ନାହିଁ। ତେଣୁ ଗୋଟେ ବଡ଼ କିଛି କରିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ଜୀବନସାଥୀଙ୍କ ସହିତ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଲଙ୍ଗ୍ ଟୁର୍ କରିବା ପାଇଁ ମଧ୍ୟ ଭାବିପାରନ୍ତି, କିମ୍ବା ଆପଣଙ୍କ ଘରେ ଯଦି ପ୍ରସ୍ତାବ ପକାଇବା ପାଇଁ ଚାହୁଁଥିଲେ, କିଛି କହିବା ପାଇଁ ଚାହୁଁଥିଲେ ଘରେ କି ଆପଣଙ୍କ ବିଷୟରେ, ତ ନିଶ୍ଚିତ ଆପଣ କହିପାରିବେ। ଆପଣଙ୍କର ସେମିତି କିଛି ଯୋଗ ବନୁଛି ଯାହାକି ଆପଣଙ୍କୁ ବହୁତ ସପୋର୍ଟ ଦେବ। ତେଣୁ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀ ଯାହାକି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ଦୁଇଟା ଯାକ ଖରାପ ସ୍ଥିତିରେ ଅଛନ୍ତି, ଯାହାକି ରାହୁ ସପ୍ତମରେ ରହିକି ଆପଣଙ୍କ ବୈବାହିକ ଜୀବନକୁ ଖରାପ ବନେଇବେ, ଦୁଇ ଜଣଙ୍କ ଭିତରେ ମତଭେଦ ସୃଷ୍ଟି କରିବେ ଏବଂ ବହୁତ ଦିନ ହେଲାଣି କରୁଛନ୍ତି ସତ। କାହିଁକିନା ରାହୁ ଆପଣଙ୍କର ଦୀର୍ଘ 18 ମାସ ରହିବେ, ଯେହେତୁ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସୁଥିବ। ଦୁଇଟା କଥା ଏଇଠି ଦେଖାଦେଉଛି, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସୁ କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଉ, ତ ଏମିତି କିଛି ସମସ୍ୟା ଦେଖାଦେଉଥିବ। ଆପଣଙ୍କ ଯଦି ବୈବାହିକ ଜୀବନ ଭଲରେ ଚାଲୁଥିବ, ତେବେ ଜୀବନସାଥୀଙ୍କର ଶରୀର ନିଶ୍ଚିତ ବ୍ୟାକ୍ ପେନ୍, ଜଏଣ୍ଟ ପେନ୍, କେଉଁଠି ପେଟ ବିନ୍ଧା ହେଲାଣି, କେଉଁଠି ମୁଣ୍ଡ ବିନ୍ଧା ହେଲାଣି, କେଉଁଠି ଆଣ୍ଠୁ ବିନ୍ଧା ହେଲାଣି, ଏମିତି କିଛି ସମସ୍ୟା ଦେଖାଦେଉଥିବ। ତେଣୁ ଏଇସବୁକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି ତ ଶେଷରେ କିଛି ଉପାୟ କହିବି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ତ ଶନିଦେବଙ୍କର କୃପା ପୁଷ୍ଟି ନିଶ୍ଚିତ ତାଙ୍କ ଉପରେ ହେବ ଏବଂ ସବୁ ବାଧାବିଘ୍ନ ମଧ୍ୟ ବୈବାହିକ ଜୀବନ ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନି ଅଷ୍ଟମରେ ଅଛନ୍ତି ମାନେ ଅଚାନକ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିପାରେ କିମ୍ବା ଆପଣଙ୍କର ଅଚାନକ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ। ଆପଣଙ୍କର ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଆପଣ ଏମିତି କିଛି କଥା କହିବେ, ଜୀବନସାଥୀ ମଧ୍ୟ ଚିଡ଼ଚିଡ଼ି ହେଇପାରନ୍ତି କିମ୍ବା ତାଙ୍କର ନେଚର ଷ୍ଟବର୍ନ ନେଚର ରହିବ, ଆପଣଙ୍କୁ ମଧ୍ୟ କଷ୍ଟ ଲାଗିପାରେ ତାଙ୍କ କଥା, କିମ୍ବା ଦୁଇ ଜଣଙ୍କ ସମ୍ପର୍କ ଖରାପ ହେଇପାରେ। ଯଦି ବୈବାହିକ ଜୀବନରେ ସମ୍ପର୍କ ଖରାପ ହେଉନି, ଭଲରେ ଚାଲୁଛି, ତେବେ ଜୀବନସାଥୀଙ୍କ ଶରୀର ଉପରେ ନିଶ୍ଚିତ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଇ ଦୁଇଟି କାରଣ ଆପଣଙ୍କ ପାଇଁ ବହୁତ କିଛି ହଇରାଣ ପକାଇପାରେ। ରାହୁ ଆପଣଙ୍କର ସପ୍ତମ ଗୃହରେ ରହିକି ଖେଟମେଟ ନିଶ୍ଚିତ ବନେଇବେ, ମନରେ ଅଶାନ୍ତି ନିଶ୍ଚିତ ବନେଇବେ। କିନ୍ତୁ ସପ୍ତମ ଗୃହରେ ଯେହେତୁ ରାହୁ ଅଛନ୍ତି, ବୈବାହିକ ଜୀବନରେ ହୁଏତ ଜୀବନସାଥୀଙ୍କ କ୍ୟାରିୟରରେ ଗ୍ରୋଥ୍ ବନେଇ ପାରନ୍ତି, ଜୀବନସାଥୀଙ୍କର ଉନ୍ନତି ମଧ୍ୟ କିଛି କରେଇ ପାରନ୍ତି, ସ୍ମାର୍ଟ ତରିକାରେ ସେ କାମ କରିପାରନ୍ତି, ପ୍ରଫେସନାଲ ପର୍ସନାଲ ଲାଇଫ୍ରେ ସେ ଉନ୍ନତି ମଧ୍ୟ କରିପାରନ୍ତି। ତେଣୁ ରାହୁ ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। 3 ଅଗଷ୍ଟକୁ ମଙ୍ଗଳ ଏକାଦଶ ଗୃହକୁ ଯିବେ। ତେଣୁ ଦୁଇଟା ଯାକ ସ୍ଥାନ ମଙ୍ଗଳ ପାଇଁ ବହୁତ ଭଲ ଅଛି। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତେଣୁ ଆପଣଙ୍କର ଭାଗ୍ୟ ସେନାପତି ଭଳିଆ ରହିବ, ଆପଣ ସବୁକିଛି ସଫଳତା ପ୍ରାପ୍ତ କରିବେ। ଯେହେତୁ ଦଶମ ଘରର ଅଧିପତି ଶୁକ୍ର ଦ୍ୱିତୀୟରେ ଅଛନ୍ତି, ତେଣୁ ଏଇଠି ଆପଣଙ୍କର ଧନର ଆକର୍ଷିତ ରହିବ। ଆପଣ ଯଦି କେଉଁଠି ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ ହେବ। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣଙ୍କୁ ବହୁତ ସାରା ଇଚ୍ଛା ମଧ୍ୟ ପୂରଣ ହେବ। ସ୍ୱପ୍ନ ଆପଣ ଦୀର୍ଘ ଦିନ ହେଲାଣି ଦେଖୁଛନ୍ତି, କିଛି ଜିନିଷ କିଣିବା ପାଇଁ, କିଛି ଗାଡ଼ି କିମ୍ବା ଘର ଦ୍ୱାର କିଛି କିଣିବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେଉଛି। ମଙ୍ଗଳ ଆପଣଙ୍କୁ ଲାଭ ପ୍ରଦାନ କରିବେ, ଆପଣଙ୍କୁ କର୍ମ ପ୍ରଦାନ କରିବେ, ଆପଣଙ୍କ କାମରେ ସଫଳତା ରହିବ। ଆପଣ ଯାହା ଚାହିଁବେ ସେଲ୍ ପରଚେସ୍ କରିବା ପାଇଁ, ତାହା ମଧ୍ୟ କରିପାରିବେ। କେଉଁଠି ନା କେଉଁଠି ଆପଣ ନିଜ ମାଇଣ୍ଡକୁ ଲଗାଇକି କାମ ମଧ୍ୟ କରିପାରିବେ। ନିଶ୍ଚିତ ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ଦେଉଛି, ଯେହେତୁ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତା ସହିତ ଶୁକ୍ର ମଧ୍ୟ ଆକର୍ଷିତ କରାଉଛନ୍ତି, ଆପଣଙ୍କର ଭାଗ୍ୟର ଉନ୍ନତି ମଧ୍ୟ କରାଉଛନ୍ତି। ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। ତେଣୁ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି।
କିନ୍ତୁ ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ଏଇଟା ହେଉଛି ଗୋଚର ଅନୁସାରେ କୁହାଯାଉଛି, ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପରେ ଥିବେ ତ ଆପଣଙ୍କୁ ବହୁତ ସାରା ଟେନସନ୍ ଦେବେ, ବହୁତ କିଛି ହଇରାଣ ପକାଇବେ, ଆପଣଙ୍କୁ ବହୁତ ସାରା ମାନେ କଷ୍ଟ ଦେବେ, ଆପଣଙ୍କୁ ବହୁତ ପରିଶ୍ରମ କରିବେ, ଆପଣଙ୍କର ଦାୟିତ୍ୱ ବଢ଼ାଇ ଦେବେ, ଆପଣଙ୍କ ବୋଝ ଉପରେ ବୋଝ ଲଦି ଦେବେ, ଆପଣଙ୍କ ଶରୀର ଖରାପ ହେବାକୁ ଲାଗିବ ଏବଂ ଆପଣଙ୍କର ପରିବାର ଅଶାନ୍ତି ସୃଷ୍ଟି କରିବ। ଯଦି ଶନି ଭଲ ସ୍ଥିତିରେ ଅଛନ୍ତି, ତେବେ ଏଇସବୁ ଦେଖାଯିବନି, ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି 3 ଅଗଷ୍ଟ ପର୍ଯ୍ୟନ୍ତ, କିନ୍ତୁ କ୍ୟାରିୟର ଗୃହର ଅଧିପତି ଶୁକ୍ର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ସଞ୍ଚୟ ମଧ୍ୟ ଆପଣ କରିପାରିବେ। ଯେହେତୁ ଶୁକ୍ର ଆକର୍ଷଣର କାରକ ଅଟନ୍ତି, ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ବାଣୀର କାମ ଯଦି କରୁଛନ୍ତି, କଥା କହିକି କିଛି କାମ କରୁଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, କନସଲଟେସନ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ କାମରେ ସଫଳତା ମିଳିବ। ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ତାଲା ଫିଟିବ, ଆପଣଙ୍କର ହେଉନଥିବା କାମ ମଧ୍ୟ, ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ତେଣୁ ଆପଣଙ୍କର ନିଶ୍ଚିତ ଏଇଠି ଶୁଭ ଫଳ ମଙ୍ଗଳ ଏବଂ ଶୁକ୍ର ମଧ୍ୟ ପ୍ରଦାନ କରୁଛନ୍ତି। ଶୁକ୍ର ଆପଣଙ୍କୁ ଜୋସ୍ ବଢ଼ାଉଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ାଉଛନ୍ତି, ଆପଣଙ୍କୁ ସାହସ ଦେଉଛନ୍ତି, ଆପଣଙ୍କ ଭିତରେ ଆକର୍ଷିତ ବଢ଼ାଉଛନ୍ତି। ଯେହେତୁ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ତେଣୁ ଏଇ ସମୟରେ ଆପଣ ହାତଛଡ଼ା କରନ୍ତୁ ନାହିଁ, କିଛି କାମକୁ ହାତକୁ ନିଅନ୍ତୁ ଏବଂ ସ୍ମାର୍ଟ ତରିକାରେ କାମ କରନ୍ତୁ, କାମକୁ ସଫଳତା ନିଶ୍ଚିତ ପ୍ରାପ୍ତ କରାନ୍ତୁ। କିନ୍ତୁ ଏଇଠି ଦେଖାଦେଉଛି କି ଆପଣଙ୍କର ଯଦି ବି ଆପଣ ଜବ୍ ନାହିଁ, ତେଣୁ ଜବ୍ ଆପଣ ପ୍ରୟାସ କରୁଛନ୍ତି, ତେଣୁ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ, ଆପଣଙ୍କ ପ୍ରମୋସନର ଯୋଗ ମିଳିବ, ଟ୍ରାନ୍ସଫରର ଯୋଗ ମଧ୍ୟ ବନୁଛି। ତେଣୁ ଆପଣ ଯଦି ଚାକିରି ନାହିଁ ଖୋଜୁଛନ୍ତି, ତେବେ 17 ଅଗଷ୍ଟ ପରେ ବେଶୀ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଚାକିରିରେ ସଫଳତା ପ୍ରାପ୍ତ କରିବେ। ଟ୍ରାନ୍ସଫର ଯୋଗ ମଧ୍ୟ 17 ଅଗଷ୍ଟ ପରେ ବେଶୀ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଷଷ୍ଠ ଭବିଷ୍ୟବାଣୀ ତ ଏଇତ ରହିଲା। ସପ୍ତମ ଭବିଷ୍ୟବାଣୀଟି ରହିଛି ଆପଣଙ୍କ ବିଜନେସ୍ ବିଷୟରେ। ଦେଖନ୍ତୁ, ବିଜନେସ୍ରେ ଆପଣଙ୍କର ଟିକେ ଲସ୍ ରହିବ, ଯେହେତୁ ବୁଧ ଆପଣଙ୍କର 5 ଅଗଷ୍ଟ ପୂର୍ବରୁ ଏକାଦଶ ଗୃହରେ ଅଛନ୍ତି, ଲାଭ ଆପଣଙ୍କର ସେହି ସମୟରେ ଦେଖାଦେଉଛି। କିନ୍ତୁ ଅଗଷ୍ଟ 5 ପରେ ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ମାନେ ଆପଣଙ୍କ ଖର୍ଚ୍ଚର ଭାବକୁ। ତେଣୁ ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ। ଦୂରଯାତ୍ରା ଆପଣଙ୍କର ବିଦେଶକୁ ନେଇକି ରହିଛି, ଆପଣଙ୍କର ଚାକିରିକୁ ନେଇକି, ସରି, ଆପଣଙ୍କ ବିଜନେସ୍କୁ ନେଇକି ଦୂରଯାତ୍ରା କରିବେ। ଯଦି ପ୍ଲାନିଂ କରୁଛନ୍ତି ଦୂରରେ ରହିକି ଆପଣ ବିଜନେସ୍ କରିବା ପାଇଁ, ତେବେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ କଲେ ଆପଣଙ୍କୁ ଆହୁରି ମଧ୍ୟ ଫଳ ବହୁତ ଭଲ ରହିବ। ତା ସହିତ ଆପଣ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ କିଛି ଗୋଟେ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି, ସେଠୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। କିନ୍ତୁ ଖର୍ଚ୍ଚର ନିୟନ୍ତ୍ରଣ ଆପଣ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଭଳି ଭାବରେ ଶୁଭ ଫଳ ଅଶୁଭ ଫଳ ମଧ୍ୟ ପ୍ରଦାନ ହେଲା। 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ଘଟିଲା। ତେଣୁ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ମଙ୍ଗଳକୁ ଶାନ୍ତ କରିବା ପାଇଁ ଏବଂ ରାହୁ ଏବଂ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ତା ସହିତ ବୁଲା କୁକୁରକୁ କିଛି ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ତା ସହିତ ଓମ୍ ନମଃ ଶିବାର ଜପ ସବୁଦିନ କରନ୍ତୁ। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ବୀଜ ମନ୍ତ୍ର ପାଠ କରିକି। ଦେଖିବେ ସବୁକିଛି ବାଧାବିଘ୍ନ ଦୂର ହେଇଯିବ, ଜୋଶ ଆପଣଙ୍କର ବଢ଼ିବ, ସାହସ ବଢ଼ିବ, ହେଉନଥିବା କାମ ମଧ୍ୟ ଆପଣଙ୍କର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା?